ନବରଙ୍ଗପୁର ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରକାଶ ମାଝୀଙ୍କ ଘଟଣାରେ ଅଭିଯୋଗକାରିଣୀ ସାମ୍ନାକୁ ଆସିନଥିଲେ ମଧ୍ୟ ରାଜ୍ୟ ସରକାର ଏହାର ତଦନ୍ତ କରି ସତ ପଦାକୁ ଆଣିବା ଉଚିତ। ଯଦି ରାଜ୍ୟ ସରକାର ସତକୁ ଚପାଇ ଦେବାକୁ ଚେଷ୍ଟା କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ତାରା ଚେତାବନୀ ଦେଇଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ ହୋଇଥିବା ବେଳେ ଶାସକ ଦଳର ବିଧାୟକ ଏବଂ ବିରୋଧୀ ଦଳର ବିଧାୟକଙ୍କ ପାଇଁ ଅଲଗା ଅଲଗା କିପରି କରାଯାଉଛି ବୋଲି ତାରା ପ୍ରଶ୍ନ ଉଠାଇଛନ୍ତି।
ଜଣେ ଯୁବ ବିଧାୟକ, ସତ କି ମିଛ ଏଇଟା ସରକାର ତଦନ୍ତ କରିବା ଦରକାର। ସତ ଯଦି ହେଇଥିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେତେବେଳେ ବିଜେପିର ବିଧାୟକକୁ ତୁରନ୍ତ ଗିରଫ କରୁଛନ୍ତି, ବିଜେଡିର ବିଧାୟକକୁ କାହିଁକି ଗିରଫ କରିବେନି? ସେ ମହିଳା, ଯେଉଁ ମହିଳା ରିପୋର୍ଟ କରିଛନ୍ତି, ସେ ବି ଏତେ ଯାଏ ଲୋକଲୋଚନକୁ ଆସିନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ କଂଗ୍ରେସ ଦଳ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବ।